ଆପଣମାନେ ଦେଖିପାରୁଥିବେ କେମିତି ଟମାଟୋର ଫ୍ରୁଟିଂ ଆସିଲାଣି। ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ, କେମିତି ଫ୍ରୁଟିଂ ଆସିଛି, ଖାଲି ଲକ୍ଷ୍ୟ କରନ୍ତୁ। ସବୁ ଗଛରେ ଆପଣମାନେ ଦେଖନ୍ତୁ କେମିତି ଫ୍ରୁଟିଂ ଆସିଛି, ପୁରା ଛୋଟ ବଡ଼। ଦେଖିପାରୁଥିବେ କେମିତି ଫ୍ରୁଟିଂ ଆସିଛି, ଖାଲି ଦେଖନ୍ତୁ। ଏଠି ବି ଦେଖନ୍ତୁ କେମିତି ଫ୍ରୁଟିଂ ଆସିଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି ଫ୍ରୁଟିଂ ଆସିଛି। ଏଇପଟେ ଦେଖନ୍ତୁ, ଦେଖିପାରୁଥିବେ ପୁରା ଗୁଛାରେ ଗୁଛାରେ ଫ୍ରୁଟିଂ ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆପଣମାନଙ୍କୁ ଏମିତି ଗୋଟେ ନୂଆ ଟ୍ରିକ୍ ବତେଇବି ଯେ ଆପଣମାନେ ନିଶ୍ଚିତ ଭାବରେ କିଛି ଭଲ ଇନକମ୍ କରିପାରିବେ, ଯେଉଁଟାକି ଅଫ୍ ସିଜନ୍ ଚାଷ। ତ ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିଛନ୍ତି, ଯେଉଁକି ଗ୍ରାଫ୍ଟେଡ଼ ଟମାଟର। ତ ଟମାଟୋ ଅଫ୍ ସିଜନ୍ର କଲେ ଏତିକି ଆମକୁ ବେନିଫିଟ୍ ମିଳେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଭଲ ସୂଚନା ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଇଏ ସବୁ ମୋ ଫାର୍ମର ଭିଡ଼ିଓ, ଯାହା ବି ମୁଁ ନିଜେ ହକିକତ ଯେଉଁ ନିଜେ ପ୍ରାକ୍ଟିକାଲ କରିକି ଦେଖୁଛି, ତ ସେଇ ଜିନିଷ ହିଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଅଫ୍ ସିଜନ୍ରେ ଟମାଟୋ ଚାଷ କାହିଁକି କରିବା? ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଅଫ୍ ସିଜନ୍ରେ କଲେ ବହୁତ ଦୁନିଆ ରୋଗ ପୋକ ଆଉ ସମସ୍ୟାର ଆମକୁ ସମ୍ମୁଖୀନ କରିବା ପାଇଁ ପଡ଼େ। ଫିର୍ ବି ଆମେ ଅଫ୍ ସିଜନ୍ର କଲେ ଟମାଟୋ ଚାଷ ଆମକୁ ଭଲ ଇନକମ୍ ଦେଇଥାଏ। ଯଦି ଆମେ ସିଜନ୍ରେ ଗୋଟେ ପ୍ଲାଣ୍ଟ ପିଛା 15 କିଲୋ ପ୍ରଡ଼କ୍ସନ୍ ନେଉଛୁ, ଯେତିକି ଆମକୁ ପ୍ରଫିଟ୍ ମିଳିନଥାଏ, ତ ଆମେ ଯଦି ଅଫ୍ ସିଜନ୍ରେ 2 କିଲୋ ବି ନେଉଛୁ ନା ଗୋଟେ ପ୍ଲାଣ୍ଟ ପିଛା, ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ପ୍ରଫିଟ୍ ନେଇପାରିବା। ତ କେମିତି ଆପଣମାନେ ଥରେ ହିସାବ କରନ୍ତୁ ଯେ ଗୋଟେ ଗଛ ଯଦି 2 କେଜି ଦେଉଛି, ତାହେଲେ ଆମର ଏଠି ପୁରା ଆରାଉଣ୍ଡ 1200 ଗଛ ଲାଗିଛି। ଗୋଟେ ଗଛ ମୋର ଗୋଟେ ପ୍ଲାଣ୍ଟରେ ମୁଁ 2 କେଜି ମୋର ଦରକାର, ବେଶୀ କିଛି ଆବଶ୍ୟକତା ନାହିଁ। ଯେହେତୁ ଖରାରେ ମୁଁ ଲଗେଇଥିଲି ଆଉ ବର୍ଷା ଆଗମନରେ ଫ୍ରୁଟିଂ ଆସୁଛି, ନିଶ୍ଚିତ ଭାବରେ ରୋଗ ପୋକ ତ ଲାଗିବ। ରୋଗ ପୋକ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଗଛର କଣ୍ଡିସନ୍ ବି ଟିକେ ଏତେ ଷ୍ଟାଣ୍ଡାର୍ଡ଼ ନାହିଁ। ଫିର୍ ବି ଆପଣମାନେ ଦେଖିପାରୁଥିବେ ଟମାଟୋ ବି ପାଚିବା ଷ୍ଟାର୍ଟ କଲାଣି। ଇଆଡ଼େ ଫ୍ରୁଟିଂ ଆସୁଛି, ଦେଖିପାରୁଥିବେ ଫ୍ରୁଟିଂ ସବୁ ଆସୁଛି। ଆଉ ଦେଖିପାରୁଥିବେ କେମିତି ସବୁ ଫ୍ରୁଟିଂ ଆସୁଛି ସବୁଆଡ଼େ। ତ ଗୋଟେ ପ୍ଲାଣ୍ଟରେ ମୋର 2 କେଜି ଦରକାର। 2 କେଜି ହେଲେ 1200 ଗଛ ଲାଗିଛି, ମାନେ 1400, ସରି, 2400 କେଜି ଟମାଟୋ ମୋର ଫଳିବ। ତ 2400 କେଜି ହେଲେ 24 କୁଇଣ୍ଟାଲ। ତ 24 କୁଇଣ୍ଟାଲ ଟମାଟୋ ଯଦି ଆମର ପ୍ରଡ଼କ୍ସନ୍ ହେଉଛି, ତ ମିନିମମ୍ 100 ଟଙ୍କା ଆମର ଗୋଟେ କେଜିର ରେଟ୍ ରହିବ। ଯେହେତୁ ରେନି ସିଜନ୍, 100 ନହେଲେ ବି 80 ଟଙ୍କା, ତ ମାନିକି ଚାଲନ୍ତୁ 100 ଟଙ୍କା। 100 ଟଙ୍କା ହେଲେ 24 କୁଇଣ୍ଟାଲକୁ ଆପଣମାନେ ହିସାବ କରନ୍ତୁ, 2,40,000 ଟଙ୍କାର ବିକ୍ରି ହେବ। ତ 40,000 ଟଙ୍କା ଆପଣମାନେ ଛାଡ଼ି ଦିଅନ୍ତୁ, ଆମେ 80 ଟଙ୍କା ଲେଖା ଧରିଲେ ବି ଆମକୁ ନିଶ୍ଚିତ ଭାବରେ 2 ଲକ୍ଷ ଟଙ୍କା ତ ବିକ୍ରି ହେବ। ଯଦି ଆପଣମାନେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି ଅଫ୍ ସିଜନ୍ରେ, ତ ଲକ୍ଷେ ଟଙ୍କା ଆରାମସେ ପାଇପାରିବେ ମାତ୍ର 4 ମାସ ଭିତରେ। ଆଉ ଯଦି କଣ୍ଡିସନ୍ ଭଲ ରହିଲା ଗଛର, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ୍ସଟ୍ରା ଇନକମ୍ ଆସିବ। ଆଉ ଏଇଟା ଆମେ 2 କେଜି ମାନିକି ଚାଲୁଛୁ, ଯେହେତୁ ଏଇଟା ଗ୍ରାଫ୍ଟେଡ଼ ବାଇଗଣ, ସରି, ଗ୍ରାଫ୍ଟେଡ଼ ଟମାଟୋ। ତ ଗ୍ରାଫ୍ଟେଡ଼ ଟମାଟୋ ମିନିମମ୍ 8ରୁ 9 ମାସ ଧରିଥାଏ। ଯଦି ଗଛ ଆପଣମାନେ ଦେଖିପାରୁଥିବେ, ଏଇ ଗଛର ପତ୍ର ଆପଣମାନେ ଦେଖନ୍ତୁ ଖରାପ ହେଇଗଲାଣି, ଯେହେତୁ ଇଏ ପ୍ରଥମେ ପତ୍ର ଆସିଥିଲା, କିନ୍ତୁ ତା'ର ନୂଆ ବ୍ରାଞ୍ଚ ଆପଣ ଦେଖିପାରୁଥିବେ, ଏଇଠି ନୂଆ ବ୍ରାଞ୍ଚ ଆସିଲାଣି। ଇଏ ପୁଣି ଫୁଲ ଫଳ ଦେଖିପାରୁଥିବେ, ଡାଇରେକ୍ଟ ଫୁଲ ଫଳ ଆସୁଛି। ଏଇଟା ଗୋଟେ ଦେଖିପାରୁଥିବେ, ଇଏ ସବୁ ବ୍ରାଞ୍ଚ ଆସୁଛି। ଏଇଟା ବି ନୂଆ ବ୍ରାଞ୍ଚ ଆପଣମାନେ ଦେଖିପାରୁଥିବେ। ଏମିତି ବହୁତ ସାରା ବ୍ରାଞ୍ଚ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ବି ବ୍ରାଞ୍ଚ ଅଛି ନୂଆ, ଇଏ ବି ନୂଆ ବ୍ରାଞ୍ଚ ଅଛି। ନୂଆ ବ୍ରାଞ୍ଚ ଆସିବ ମାନେ ଡାଇରେକ୍ଟ ଫ୍ଲାୱାରିଂ ଆସିବ। ତ ଏପଟେ ବି ଦେଖିପାରୁଥିବେ, ଏଗୁଡ଼ା ସବୁ ନୂଆ ବ୍ରାଞ୍ଚ ଆସିଲାଣି। ଆପଣମାନେ ଦେଖନ୍ତୁ, ଇଏ ସବୁ ନୂଆ ବ୍ରାଞ୍ଚ। ତ ସେଥିପାଇଁ ଆମକୁ ପ୍ରଫିଟ୍ଟା ଆପଣମାନେ ଦେଖିପାରୁଥିବେ, ସବୁ ନୂଆ ବ୍ରାଞ୍ଚ ଆସିଲାଣି, ତ ଫଳ ଇଏ ବନୁଛି, ତା ସାଙ୍ଗରେ ନୂଆ ବ୍ରାଞ୍ଚ ସବୁ ଦେଖିପାରୁଥିବେ। ଇଏ ସବୁ ନୂଆ ବ୍ରାଞ୍ଚ, ଯେହେତୁ ଗ୍ରାଫ୍ଟେଡ଼, ଆର ମୂଳ ହେଉଛି ଯେଉଁ ବାଇଗଣ ମୂଳ, ଆପଣମାନେ ଦେଖିପାରୁଥିବେ।
ଇଏ ହେଉଛି ବାଇଗଣ ମୂଳ, ଇଏ ହେଉଛି ବିଲାତି। ତ ଇଏ ଦେଖିପାରୁଥିବେ, ଇଏ ବାଇଗଣରେ ବି ଆସୁଛି। ଏଗୁଡ଼ା ସବୁ ଛିଡ଼େଇବା ପାଇଁ ପଡ଼ିବ। ବାଇଗଣର ବ୍ରାଞ୍ଚ ଆସୁଛି ଆଉ ଏଇଟା ବ୍ରାଞ୍ଚ ଆସିବା ଟାଇମ୍ଟା, ତ ସେଥିପାଇଁ ବ୍ରାଞ୍ଚ ଆସୁଛି। ସେ କୁଆଁ ସବୁ କାଢ଼ୁଛି, ତ ସେଥିପାଇଁ ଆମର ବିଲାତିର ବି କୁଆଁ କାଢ଼ିବ। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଫଳ ବନିଯିବ ଆରାମସେ। ଏଗୁଡ଼ା ସବୁ ଇଏ ଯେମିତି ଫଳ ବନିଛି, ସେ ସେମିତି ଫଳ ବନିଯିବ। ତ ଆମେ 2 କେଜି ଯଦି ଆମେ ପାଉଛୁ, ଗୋଟେ ଗଛ ପିଛା ଯଦି ଆମେ 2 କେଜି ପାଉଛୁ, ତାହେଲେ ଆମେ ଆରାମସେ 2 ଲକ୍ଷ ଟଙ୍କା ବିକ୍ରି କରିପାରିବୁ। ତ 2 ଲକ୍ଷ ଟଙ୍କା ବିକ୍ରି କଲେ ଆମେ ଲକ୍ଷେ ଟଙ୍କା ତ ନିଶ୍ଚିତ ଭାବରେ ଲାଭ କରିପାରିବୁ, ଯେହେତୁ ଗ୍ରାଫ୍ଟେଡ଼। ତାପରେ ଯେଉଁଟାକି ଏକ୍ସଟ୍ରା ଆମର ଯେଉଁ ନୂଆ ବ୍ରାଞ୍ଚ ଆସୁଛି, ସିଏ ବି ବହୁତ ମାତ୍ରାରେ ଆସିବ ଆଉ ଗଛ ପୁରା ହାଇଟ୍ ହେଇଯିବ, ଏତିକି ଉଞ୍ଚା ହାଇଟ୍ ହେଇଯିବ। ଆଉ ହାଇଟ୍ ହେଲା ପରେ ସିଏ ବି ବହୁତ ବହୁତ ସାରା ପ୍ରଡ଼କ୍ସନ୍ ଆସିବ। ତ ସେଥିପାଇଁ ଆମକୁ ଧ୍ୟାନ ଦେଇତେ ପଡ଼ିବ ତା'ର ଖାଦ ପାଣି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସବୁ ବ୍ରାଞ୍ଚ ଆସିଲାଣି। ଇଏ ଯେହେତୁ ଏପ୍ରିଲ 20 ତାରିଖ ଲାଗିଥିଲା, ତ ସେଥିପାଇଁ ଆର ଟିକେ କଣ୍ଡିସନ୍ ଖରାପ ହେଇଗଲା ହାଇ ଟେମ୍ପରେଚରର। କିନ୍ତୁ ଆପଣ ଦେଖିପାରୁଥିବେ, ଫ୍ରୁଟିଂ କେତେ ସୁନ୍ଦର ଅଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଇଏର ଫ୍ରୁଟିଂ ଅଛି, ଆପଣ ଦେଖନ୍ତୁ। ତ ବହୁତ ସାରା ଫ୍ରୁଟିଂ ଆପଣମାନେ ଦେଖିପାରୁଥିବେ। ଏମିତି ଫ୍ରୁଟିଂ ତ କେଉଁ ଜାଗାରେ ବି ନାହିଁ ବୋଲି ଆପଣମାନେ କହିପାରିବେନି। ତ ଫ୍ରୁଟିଂ ଅଛି। ଦେଖନ୍ତୁ, ଏ ଗଛ ଖରାପ ହେଇଯାଇଛି, ଇଏ ବ୍ରାଞ୍ଚ, ତାର ନୂଆ ବ୍ରାଞ୍ଚ ଆପଣ ଦେଖନ୍ତୁ କେତେ ସୁନ୍ଦର ନୂଆ ବ୍ରାଞ୍ଚ। ଆଉ ନୂଆ ବ୍ରାଞ୍ଚ ଆସିଲା ପରେ ବହୁତ ଭଲ ଫ୍ରୁଟିଂ ଦେବ, ଯେହେତୁ ପୁରା ମୌସୁମୀ ଥିବ। ଆପଣମାନେ ଏଇଟାକୁ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଫ୍ରୁଟିଂ ଅଛି ଦେଖନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ବି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଅଫ୍ ସିଜନ୍ କରନ୍ତୁ। ଟିକେ ରିସ୍କି ଅଛି, କିନ୍ତୁ ଲାଭ ତ ଅଛି ନିଶ୍ଚିତ। ରିସ୍କି ଥିଲେ ଲାଭ ଅଛି, ଯଦି ରିସ୍କି ନାହିଁ ତାହେଲେ ଲାଭ ମିଳିବନି। ଆପଣମାନେ ଭଲସେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ଫ୍ରୁଟିଂ ଅଛି। ଦେଖନ୍ତୁ, ମୁଁ ଖାଲି ଗୋଟେ ଜାଗାରେ ଦେଖୁନି ଆପଣଙ୍କୁ, ପ୍ରାୟ ଜାଗାରେ ଅଛି। ତ ସବୁ ଜାଗାରେ ବୁଲିକି ଦେଖିବା ଯାହା, ଗୋଟେ ଜାଗାରେ ଦେଖିବା ସେଇଆ। ପ୍ରାୟତଃ ସବୁଆଡ଼େ ଭଲ ଫ୍ରୁଟିଂ ଆସିଛି, ଯେହେତୁ ମୌସୁମୀ ଆସିଯାଇଛି। ଆଉ ଆର ରୋଗ ସମସ୍ୟା ଟିକେ ଅଛି, ଆର୍ଲି ବ୍ଲାଇଟ୍, ଲେଟ୍ ବ୍ଲାଇଟ୍ ଆଉ ବାକ୍ଟେରିଆଲ ବ୍ଲାଇଟ୍। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ଗଛର କଣ୍ଡିସନ୍ ଯେତେ ବି ଭଲ ନାହିଁ, ସେତେ ବି ଖରାପ ବି ନାହିଁ। ତ ଦେଖିପାରୁଥିବେ, ନୂଆ ବ୍ରାଞ୍ଚ ସବୁ ଆସିଗଲାଣି ଏଗୁଡ଼ା ସବୁ। ଏଇଟା ଦେଖିପାରୁଥିବେ, ପ୍ରତ୍ୟେକ ଡାଳରେ ମାନେ ବ୍ରାଞ୍ଚ ଆସିବ। ଯେଉଁଠି ଦେଖିବେ ଆପଣ ସେଇଠି, ଏଇଠି ବ୍ରାଞ୍ଚ, ଏଇଠି ଦେଖିପାରୁଥିବେ ବ୍ରାଞ୍ଚ, ଏଇଠି ଦେଖିପାରୁଥିବେ ବ୍ରାଞ୍ଚ, ସବୁ ବ୍ରାଞ୍ଚ ଆସିବ ଆଉ ସେଇ ବ୍ରାଞ୍ଚରେ ମସ୍ତ ଫଳ ହେବ। ଆଉ ଯେଉଁଟାକି ଆମେ ଷ୍ଟାର୍ଟିଂରେ ଯେଉଁ 2 କେଜି କଥା ମୁଁ କହୁଥିଲି, ସେଇ 2 କେଜି ଯଦି ମୁଁ ନେଇଯାଉଛି, ଫ୍ରୁଟିଂ ନେଇଯାଉଛି ଆଉ ହାରଭେଷ୍ଟିଂ କରିଦେଉଛି 2 କେଜି, ତାହେଲେ ମୋର ମୂଳ ଉଠିକି ମୋତେ ଲକ୍ଷେ ଟଙ୍କା ଲାଭ ପଳେଇ ଆସିବ। ଯେହେତୁ ଏଇଟା 1200 ଗଛ ଲାଗିଛି, ତ ଲକ୍ଷେ ଟଙ୍କା ମୋର ପୁରା ଇନଭେଷ୍ଟ ଯାଇଛି। ତ ଲକ୍ଷେ ଟଙ୍କା ଇନଭେଷ୍ଟରେ ମୋତେ ଲକ୍ଷେ ଟଙ୍କା ନିଶ୍ଚିତ ଭାବରେ ପ୍ରଫିଟ୍ ମିଳିବ। ତ ଲକ୍ଷେ ଟଙ୍କା ମିଳିସାରିଲା ପରେ ତାପରେ ଯେଉଁ ନୂଆ ବ୍ରାଞ୍ଚ ଆସିବ, ସେଗୁଡ଼ା ହେଉଛି ମୋର ମାନେ ବୋନସ୍ ଆକାରରେ ମୋତେ ମିଳିଯିବ। ତ ଏଇଟା 8ରୁ 9 ମାସ ରହିବ। ସେଥିପାଇଁ ହିଁ ଆମେ ଅଫ୍ ସିଜନ୍ ଚାଷ କରୁଛେ। ଆଉ ଆପଣମାନେ ଭାବନ୍ତୁ କି ଓଡ଼ିଶାର ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟରେ ବି ଟମାଟୋ ଚାଷ ହେଇନଥିବ ଆଉ ଏମିତି ଫ୍ରୁଟିଂ ଆସିନଥିବ, ଆଉ ଯେଉଁଟାକି ମୁଁ ଅଫ୍ ସିଜନ୍ରେ କରିଛି। ଆଉ ରିସ୍କ ତ ଆପଣମାନେ ଜାଣିପାରୁଥିବେ, ଲକ୍ଷେ ଟଙ୍କା ଇନଭେଷ୍ଟ ମାନେ କେତେ ମାତ୍ରାରେ ରିସ୍କି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଫ୍ରୁଟିଂ ଅଛି, ଦେଖିପାରୁଥିବେ। ଲକ୍ଷେ ଟଙ୍କା ଇନଭେଷ୍ଟର ଯେଉଁ ରିସ୍କି, ଯଦି ନହେବ କେତେ ବାଧିବ ଆପଣମାନେ ଭଲସେ ଜାଣିପାରୁଥିବେ। କିନ୍ତୁ କଷ୍ଟ କଲେ ତ କୃଷ୍ଣ ମିଳିବେ ନିଶ୍ଚିତ ଭାବରେ। ଦେଖିପାରୁଥିବେ, ସବୁଆଡ଼େ ପ୍ରାୟ ଫ୍ରୁଟିଂ ଅଛି। କେତେ ସୁନ୍ଦର ଫ୍ରୁଟିଂ ଅଛି ଦେଖନ୍ତୁ। ତ ଏମିତି କିଛି ଆରାଉଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା 1200 ଗଛ ଲାଗିଛି ଆଉ ସବୁଆଡ଼େ ଫ୍ରୁଟିଂ ବି ଆସିଗଲାଣି। ଯଦି ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫ୍ ସିଜନ୍ରେ ଚାଷ କରନ୍ତୁ ଆଉ ଯେଉଁଟା ଆମ ଓଡ଼ିଶାରେ କମ୍ ଚାଷ ହେଉଛି, ସେଇ ଜିନିଷକୁ ଚାଷ କରନ୍ତୁ, ନିଶ୍ଚିତ ଭାବରେ ପ୍ରଫିଟ୍ ପାଇପାରିବେ। ତ ନମସ୍କାର, ମୁଁ ରହିଲି, ଆଉ ବେଶୀ କିଛି କହୁନାହିଁ। ଯଦି ଆପଣମାନଙ୍କୁ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ଧନ୍ୟବାଦ।